ସର୍ଟ ସର୍କିଟ୍। ବାସ୍, ତମ ଆଖିରେ ଲୁହ ଆଦୌ ସୁନ୍ଦର ଦେଖାଯାଉନି। ବାସ୍, ତମେ କାନ୍ଦ ଭଳି ବନ୍ଦ କର ୟାର, ପ୍ଲିଜ।
ମତେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ ଓଲଟା ଖପୁଡ଼ି?
ଆରେ, କୁଆଡ଼େ ବି ଯାଇନି, ଏଇ ତ ତମ ପାଖରେ ଅଛି, ତମରି ସାମ୍ନାରେ। ଦେଖ, ଦେଖୁନ ମତେ।
ନାଇଁ ଆଳି ମ୍ୟାଡ଼ାମ, ମୁଁ ତାକୁ ବହୁତ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଖାଲି ସେ ଦିଗ୍ବିଜୟ ନୁହଁ, ତା ସାଙ୍ଗରେ ସେ ଅପରାଜିତା ବି କୁଆଡ଼େ ଖସି ଚାଲିଗଲା। ମୁଁ ତାକୁ ବି କୋଉଠି ପାଉନି। ମୋତେ ତ ଲାଗୁଛି ସେ ଦିଗ୍ବିଜୟ ଅପରାଜିତା ସାଙ୍ଗ ହେଇ କୁଆଡ଼େ ଖସି ଯାଇଛନ୍ତି, ନହେଲେ ଅଲଗା ଅଲଗା ହେଇ ଚାଲି ଯାଇଛନ୍ତି। ସେ ଯାହା ବି ହେଇଥାଉ ଆଳି ମ୍ୟାଡ଼ାମ, ଯଦି ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଖୋଜି ବାହାର ନ କରିବା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ହଁ, ଆପଣ ଆପଣଙ୍କ ଘର ବାହାରେ ନଜର ରଖିଥାନ୍ତୁ, ମୁଁ ଏଠି ସେମାନଙ୍କୁ ଖୋଜୁଛି। ଯଦି ଦିଗ୍ବିଜୟ ଆଉ ଅପରାଜିତା ସାଙ୍ଗ ହେଇ ଘରକୁ ଯାଆନ୍ତି, ମୁଁ ଆପଣଙ୍କୁ କହିସାରିଛି ଆଣି ମ୍ୟାଡ଼ାମ, ଆପଣ କ'ଣ କରିବେ। ଠିକ୍ ଅଛି, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ।
ଏ ଲୋକ ଏମିତିରେ ସୁଧୁରିବନି ଅପରାଜିତା। ଚାଲ ଚାଲ, ଆମେ ସିଧା ପୋଲିସ ପାଖକୁ ଯିବା। ମୋ ମତରେ ଏବେ ସେଇମାନେ ହିଁ ୟାକୁ ଠିକ ବୁଦ୍ଧି ଶିଖେଇ ପାରିବେ।
ନାଇଁ ଦିଗ୍ବିଜୟ, ଏବେ ଆମେ ପୋଲିସ ପାଖକୁ ଗଲେ ଆମେ ନିଜେ ଫସିଯିବା।
ମାନେ?
ମାନେ ଅରିନ୍ଦମର ଏଗେନଷ୍ଟରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ବିନା ପ୍ରମାଣରେ ତ କୌଣସି ସନ୍ଦେହ ଆଧାରରେ ପୋଲିସ କାହାକୁ ଆରେଷ୍ଟ କରିପାରିବନି ନା।
ତା ମାନେ ତମେ କ'ଣ କହୁଛ, ଆମେ କଣ ସେ ବଦମାସକୁ ଛାଡ଼ିଦେବା?
ନାଇଁ ଓଲଟା ଖପୁଡ଼ି, ଏବେ ତ ତାକୁ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ଉଠୁନି। ଖାସ କରିକି ଆମର ଅଧା ପ୍ରପର୍ଟି ତା ହାତରେ ଲାଗି ସାରିଲାଣି। ସେ ପ୍ରପର୍ଟି ଆମେ ତା ପାଖରୁ ଛଡ଼େଇ ନ ଆଣିବା ପର୍ଯ୍ୟନ୍ତ ଆମକୁ ଖୁବ୍ ଚାଲାକର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ।
ଇଏ ତ ଏକଦମ ସତ କଥା। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା କୁହ?
ମତେ ଲାଗୁଛି ଏବେ କିଛି ଦିନ ପର୍ଯ୍ୟନ୍ତ ଆମକୁ ଏଇଆ ହିଁ କରିବାକୁ ପଡ଼ିବ ଓଲଟା ଖପୁଡ଼ି। ତାପରେ ଯାଇ ଆମେ ଆମ ଲକ୍ଷ୍ୟ ହାସଲ କରିପାରିବା। ଆଜ୍ଞା ଇନ୍ସପେକ୍ଟର ସାର୍, ମୁଁ ଅପରାଜିତା କହୁଛି। ଆମକୁ ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ଅପରାଜିତାକୁ ଆମେ ସେଠି ଏକୁଟିଆ ପଠେଇ କ'ଣ ଠିକ୍ କଲେ ଭାଇ? ମୋତେ ତା ପାଇଁ ବହୁତ ଚିନ୍ତା ଲାଗୁଛି।
ଆରେ ଆନି, ତୁ ଅପରାଜିତା ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ। ସେ ବହୁତ ବ୍ରେଭ୍, ବହୁତ ଷ୍ଟ୍ରଙ୍ଗ, ସେ ବହୁତ ଚାଲାକ। ତା ନ ହେଇଥିଲେ ଦେଖୁନୁ, ଅଧା ପ୍ରପର୍ଟି ଅରିନ୍ଦମ ନାଁରେ କରିକି ଅଧା ପ୍ରପର୍ଟି ଆମ ସମସ୍ତଙ୍କ ପାଇଁ ସେ ରଖିଛି। ତୁ ଚିନ୍ତା କଲୁ, ଏଇଭଳିଆ ଅପରାଜିତା ଭଳିଆ ବୋହୂ ଯୋଉ ସମସ୍ତଙ୍କ ଘରେ ରହିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କାହା ଘରେ ବି ଭାଙ୍ଗିବ ନାହିଁ।
ସତରେ ଭାଇ, ତା ଭଳିଆ ବୋହୂ ସବୁ ଘରକୁ ମିଳୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ମୁଁ କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ। ମୁଁ ବି ମୋ ବୋହୂକୁ ଅପରାଜିତା ଭଳି କରିବାକୁ ଚାହିଁଲି, କିନ୍ତୁ ସିଏ ଯୋଉ ଘୁଷୁରୀକୁ ସେଇ ଘୁଷୁରୀ ହେଇ ରହିଲା। ସେ କେବେ ଆଉ ସୁଧୁରିବ ମତେ କାହିଁ ଆଉ ଲାଗୁନି।
ଶୁଣ ଆନି, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତୁ ଏଇ ଯେଉଁ କହୁନୁ ଯେ ମୋହିନୀ ଅପରାଜିତା ସହିତ ସମାନ, ଶୁଣୁ, ମୋହିନୀ ଅପରାଜିତା ସହିତ ଜମା ବି ତୁଳନା ଯୋଗ୍ୟ ନୁହେଁ। ତା ବିଷୟରେ ଡିସ୍କସନ୍ କରିକି ଅଯଥା ଆମମାନଙ୍କର ଟାଇମ୍ ୱେଷ୍ଟ କରିବା କଥା ନା।
ଆମେ ଥିଲା ଟାଇମ୍ରେ ଆମ ମୁହଁ ଉପରେ ଯଦି ଏମିତି କଥାବାର୍ତ୍ତା କରାଯାଇପାରେ, ତାହେଲେ ଆମେ ନଥିଲା ବେଳେ ଆମ ପଛରେ ଆନି ସାଙ୍ଗରେ ମିଶିକି ଆମ ବାବଦରେ କୋଉ ଟାଇପ୍ର ଚର୍ଚ୍ଚା ନ ହେଉଥିବ।
ରାଇଟ୍। ଓହୋ, ତୁ ଶୁଣିଦେଲୁ କି? ବଢ଼ିଆ କଥା। ତାହେଲେ ଆଉ ଗୋଟେ କଥା ବି ଶୁଣି ରଖାଳି, ମୁଁ ଯୋଉ କଥାଟା ମୁହଁ ଉପରେ କୁହେ ସେଇଟା ପଛରେ ବି କୁହେ, ଆଉ ମୁଁ ଯୋଉଟା କୁହେ ସତ କୁହେ, ମିଛ ନୁହେଁ। ତୁ କ'ଣ ଭାବୁଛୁ ମୋହିନୀକୁ ଅପରାଜିତା ସହିତ ଯେତେ ତୁଳନା କଲେ ବି ମୋହିନୀ କ'ଣ ଅପରାଜିତା ହେଇଯିବ? ନା, ଏଇଟା ଭୁଲ କଥା। ମୋହିନୀ କେବେ ବି ଅପରାଜିତା ସହିତ ତୁଳନା ଯୋଗ୍ୟ ନୁହଁ। ସେଇଥିପାଇଁ ପୁରା ଚାପାରେ କଥାରେ ଅଛି, ବରଜି ବରଜେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ। ଅପରାଜିତା ସବୁବେଳେ ଘରକୁ ଯୋଡ଼ି ରଖିବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ଆଜି ସେ ଏକୁଟିଆ ସେ ଅରିନ୍ଦମ ସହିତ ଯାଇଛି ଲଢ଼ିବା ପାଇଁ। ଆଉ ମୋହିନୀ, ମୋତେ ତ କାହିଁ ଆଜି ପର୍ଯ୍ୟନ୍ତ ଲାଗିଲା ନାହିଁ ଏ ଘର ପାଇଁ କି ଏ ଘର ଲୋକ କାହା ପାଇଁ ବି ତାର ଟିକେ ଭଲ ପାଇବାର ଅଛି।
ଇଏ ମୁହଁକୁ ମୁହଁ ଦେଇ କଥା କହିବା ସମୟ ନୁହଁ ମୋହିନୀ। ତା ଛଡ଼ା ତୁ ଭାଇଙ୍କ ଆଗରେ ମୁହଁ ଖୋଲି କିଛି କହିଲେ ସେଇଟା ଜମା ବି ସୁନ୍ଦର ହବନି। ସେଥିପାଇଁ ଚୁପଚାପ ମୁହଁ ବନ୍ଦ କରିକି ରହ ଆଉ ଭଗବାନଙ୍କୁ ଡାକ, ଆମ ଅପରାଜିତା ଭଲରେ ଭଲରେ ସେ ଅରିନ୍ଦମ ପାଖରୁ ଆମ ଦିଗ୍ବିଜୟକୁ ସାଙ୍ଗରେ ନେଇ ଘରକୁ ଫେରୁ।
ଭଲ ମନ୍ଦ କଥା ତ ଛାଡ଼ାନି, ଅପରାଜିତା ଯୋଉ ପର୍ଯ୍ୟନ୍ତ ଏ ଘରର ସବୁ ପ୍ରପର୍ଟିକୁ ଅରିନ୍ଦମ ନାଁକୁ ଟ୍ରାନ୍ସଫର ନ କରିଛି, ସେ ପର୍ଯ୍ୟନ୍ତ ତମେମାନେ ଦିଗ୍ବିଜୟକୁ ଫେରି ପାଇବା କଥା ମନରୁ ପୁରାପୁରି ଭୁଲିଯାଅ। ଆଉ ଯେତେବେଳେ ଦିଗ୍ବିଜୟକୁ ପାଇବା, ସେତେବେଳକୁ ତମମାନେ ସମସ୍ତେ ରାସ୍ତା କଡ଼କୁ ଆସି ସାରିଥିବ, ରାସ୍ତା କଡ଼କୁ।
ଏଇ ଅପରାଜିତା, କ'ଣ ହେଲା? ତୁ ଏକୁଟିଆ ଆସିଲୁ? ଦିଗକୁ କୌଣସି ଅରିନ୍ଦମ ଛାଡ଼ିଲାନି ତୋ ସହିତ?
କ'ଣ ଅଧା ପ୍ରପର୍ଟି ତା ନାଁରେ ହେଇଥିଲା ବୋଲି ସେ ଆମ ଦିଗ୍ବିଜୟକୁ ତୋ ସାଙ୍ଗରେ ଛାଡ଼ିଲାନି ଅପରାଜିତା? ମୁଁ ଜାଣେ ପରା, ସେ ନୀଚ ପାପୀ, ସମ୍ପତ୍ତି ଲୋଭ ତା ମୁହଁରେ ଏମିତି ଲାଗିଯାଇଛି ଯେ ସେ ତୋ ସାଙ୍ଗରେ କିଛି ନା କିଛି ଚାଲାକି ଖେଳିଥିବ। ସେ ରାକ୍ଷସ ପୁରା ପ୍ରପର୍ଟି ନ ପାଇଲା ପର୍ଯ୍ୟନ୍ତ ଆମ ଦିଗ୍ବିଜୟକୁ କେବେ ବି ଛାଡ଼ିବନି, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଥିଲି।
ଏବେ ଆମେ କ'ଣ କରିବା ଅପରାଜିତା ବା? ଦିଗ୍ବିଜୟ ଭାଇଙ୍କୁ ତା କବଳରୁ ଆମେ କେମିତି ମୁକୁଳେଇ ଆଣିବା?
କ'ଣ ତମେ ମାନେ ଦିଗ୍ବିଜୟ ପାଇଁ ଅଧା ପ୍ରପର୍ଟି ଦେଇଛ? କ'ଣ କରୁଛ ତମେ ମାନେ? Oh my devil! ତମେ ମାନେ ଦିଗ୍ବିଜୟ ଜୀବନ ସହିତ ଖେଳ ଖେଳୁଛ, ଖେଳ ଖେଳୁଛ ତମେ ମାନେ। ତମେ ମାନେ ଅଧା ପ୍ରପର୍ଟି ଦେଇଛ ମାନେ ଦେଖିବ ସେ ଅରିନ୍ଦମ ଦିଗ୍ବିଜୟର ଅଧା ବଡି କାଟିକି ଏ ଘରକୁ ପଠେଇଦବ।
ହାଣିଦେଇ କାଢ଼ି ଟିକ୍ ଟିକ୍ କରି ଫୋପାଡ଼ି ଦେବି। ତାର ଏମିତି ଯାହା ହେଲାଣି, ଘର ଲୋକଙ୍କ ଦେହରେ ହାତ ମାରିବ ସିଏ। ଅଧା ଦେହ କାଟିବା ତ ଦୂର କଥା, ଘରର କୌଣସି ଲୋକର ଦେହକୁ ଛୁଇଁବାକୁ ବି ଦେବେନି ମୁଁ ତାକୁ। ଏ ଘରର ଦେଖାଶୁଣା କରିବା ପାଇଁ ମୁଁ ଆସି ଆଡ଼େ ପହଞ୍ଚିଗଲି ଗୋର୍ଖା ଗୋବିନ୍ଦ ସିଂ।
ଭଲ ହେଇଛି ମୁଁ ଦିଗ୍ବିଜୟଙ୍କ ବ୍ୟାଣ୍ଡେଜ୍ ହଟେଇ ତାଙ୍କ ମୁହଁରେ ଏ ମାସ୍କ ଲଗେଇ ଦେଇଛି ଆଉ ତାଙ୍କୁ ଗଗଲ୍ସ ଆଉ ଟୋପି ପିନ୍ଧେଇ ଦେଇଛି। ଦିଗ୍ବିଜୟ ଭଲ ହେଇଗଲେଣି ଆଉ ଦେହ ମୁହଁରେ ଯେଉଁ ଖଣ୍ଡିଆ ଖାବରା ହେଇଥିଲା ସେ ବି ପ୍ରାୟ ଭଲ ହେଇସାରିଲାଣି।
ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସି ଖବର।
ଗୁର୍ଖା ଗୋବିନ୍ଦ ସିଂ? ଆବେ କୋଉ ଗୋବିନ୍ଦ ସିଂ? ତୋତେ କିଏ ଏଠିକି ପଠେଇଛି?
ମୁଁ ପଠେଇଛି।
ଦିଗ୍ବିଜୟଙ୍କ ନିଖୋଜ ହେବା କଥା ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ତ, ସେଇଥିପାଇଁ ଇନ୍ସପେକ୍ଟର ଘରର ସିକ୍ୟୁରିଟି ପାଇଁ ତାଙ୍କୁ ଏ ଘରକୁ ପଠେଇଛନ୍ତି।
ଏଇ ଏଇ, ତୁ କାହା ଏଗେନଷ୍ଟ ରିପୋର୍ଟ ଲେଖିଛୁ?
ମୁଁ କାହା ନାଁରେ ବି ଥାନାରେ ଏଫଆଇଆର୍ ଦେଇନି। ବାସ୍, ଦିଗ୍ବିଜୟ ବଞ୍ଚିଛନ୍ତି ଆଉ ତାଙ୍କର ମେମୋରି ଫେଲ୍ ହେଇଯିବା ଯୋଗୁଁ ସେ ନିଖୋଜ ହେଇଯାଇଛନ୍ତି, ଏତିକି ହିଁ କହିକି ଆସିଥିଲି।
ତାହେଲେ ପୁଣି ଇନ୍ସପେକ୍ଟର ଏଠିକି ଗୁର୍ଖା ସିକ୍ୟୁରିଟି କାହିଁକି ପଠେଇଛନ୍ତି?
ଦିଗ୍ବିଜୟଙ୍କ ଗାଡ଼ି ବ୍ଲାଷ୍ଟ ହେବା କଥା ମୁଁ କହିଦେଇଥିଲି ନା। କେହି ଜଣେ ଯଦି ଗାଡ଼ିରେ ବମ୍ ରଖି ବ୍ଲାଷ୍ଟ କରିଛି, ତା ମାନେ ତ ସେ ଦିଗ୍ବିଜୟଙ୍କର ଶତ୍ରୁ ନିହାତି ହେଇଥିବ। ଆଉ ସେ ଶତ୍ରୁ ଦିଗ୍ବିଜୟଙ୍କ ବିନା ଆମ ପରିବାରର କିଛି ବି କ୍ଷତି କରିପାରେ। ଆଉ ସେଇଥିପାଇଁ ଇନ୍ସପେକ୍ଟର ସାର୍ ଏ ଗୋର୍ଖାକୁ ଆମ ଘରକୁ ପଠେଇଛନ୍ତି। ସାର୍, ମୁଁ ଠିକ୍ କହିଲି ନା?
ହଁ, ଆଜିଠୁ ଇଏ ଏଠି ରହି ଏ ଘରର ଦେଖାଶୁଣା କରିବ, ଖାସ କରି ଅପରାଜିତା ମ୍ୟାଡ଼ାମ ପାଖାପାଖି ରହିବ, କାରଣ ଦିଗ୍ବିଜୟ ବାବୁଙ୍କ ପରେ ପରେ ଅପରାଜିତା ମ୍ୟାଡ଼ାମଙ୍କ ଉପରେ କିଛି ବିପଦ ଆସିପାରେ। ସେଥିପାଇଁ ସେ ଏଠି ରହି ତାଙ୍କୁ ପ୍ରୋଟେକ୍ସନ୍ ଦେବ।
ଇନ୍ସପେକ୍ଟର, ମତେ ଲାଗୁଛି ଏସବୁ କିଛି ବି ଦରକାର ନାହିଁ। ଆପଣ ବୁଝିବା ପାଇଁ ଚେଷ୍ଟା କାହିଁ କରୁନାହାନ୍ତି?
କାଇଁ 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 ତତେ ଲାଗୁନି ଯେ ଦରକାର ନଥିଲା ବୋଲି? ଏତେ ସବୁ ପରେ ବି ତୋର ଟିକେ ବୁଦ୍ଧି ପଶୁନି ମୁଣ୍ଡରେ? ସେଦିନ ତୋରି ହାତରେ ସେ ନକଲି ବମଟା ଫାଟିଥିଲା ଟି। ଭଲ ହେଇଥାନ୍ତା ଯଦି ଅସଲି ବମଟା ହାତରେ ଫାଟିଥାନ୍ତା, ମୁହଁଟା ଛିତଡ଼ା ଉଡ଼େଇଥାନ୍ତା, ତାପରେ ଜାଣିପାରିଥାନ୍ତୁ ସିକ୍ୟୁରିଟି ଦରକାର ଅଛି ଦରକାର ନାହିଁ। ଭଲ କରିଛନ୍ତି ଇନ୍ସପେକ୍ଟର। ଆକ୍ଚୁଆଲି ଏ ଯେଉଁ ସବୁ ଘଟଣା ପରେ ଆମ ଘରୁ ଗୋଟେ ସିକ୍ୟୁରିଟି ନିହାତି ଦରକାର ଥିଲା। ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଗୋଟେ କଥା ଗୁର୍ଖା ସାହେବ, ତମେ ଏଇ ଯେଉଁ ଆଖିରେ କଳା ଚଷମା, ମାସ୍କ ଏସବୁ ପିନ୍ଧି କାହିଁ ଠିଆ ହେଇଛ?
ସାହେବଜୀ, କଥା କ'ଣ କି କରୋନା ସମୟରେ ମାସ୍କ ପିନ୍ଧି ପିନ୍ଧି ଅଭ୍ୟାସ ହେଇଯାଇଛି। ସେଇଥିପାଇଁ କରୋନା ସିନା ଛାଡ଼ିଗଲା, କିନ୍ତୁ ମୁଁ ମୁହଁରେ ଅନବରତ ମାସ୍କ ପିନ୍ଧି ପିନ୍ଧି ବୁଲୁଛି। ଆଉ ଏବେ ଅଭ୍ୟାସକୁ ଆଉ ଛାଡ଼ି ପାରୁନି, ଆଉ ବାସ୍ ସେତିକି।
ଆଉ ଏ ସ୍ପେକ୍ କ୍ୟାପ୍ ଏସବୁ କାହିଁକି ପିନ୍ଧା ହେଇଛି?
ଏଇ ଆଉ କଥା କ'ଣ କି ମ୍ୟାଡ଼ାମ, ଟୋପି ତ ୟୁନିଫର୍ମର ଗୋଟେ ପାର୍ଟ, ବାକି ରହିଲା ମୋ ଗଗଲସ୍। ଆଜିକାଲି ଆଖି ଧରା ରୋଗ ଜୋରସୋରରେ ବ୍ୟାପିଛି ନା, ଆଉ ମୋ ଆଖି ବି ଭାରି ଜୋରରେ ଧରିଛି, ଆଉ ସେଇଥିପାଇଁ ମୋ ଆଖିରେ ଗଗଲସଟା ପିନ୍ଧିଦେଇଛି। ଆଉ ରୋଗଟା ଯେମିତି ଆଉ କାହାକୁ ଯେମିତି ନ ଡିଅଁ, ଡେଇଁବନି। ଆଉ ୟା ପରେ ଆପଣ ଯଦି ସେଥିରେ ସନ୍ଦେହ ଆସୁଛି ତାହେଲେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଗଲସଟା ବାହାର କରିଦେବି। କିନ୍ତୁ ଆପଣ ଯଦି ଆଖି ଧରାଟା ଡେଇଁବ, ମତେ ଆଉ କିଛି କହିବେନି। ଆଉ କ'ଣ?
ନାଇଁ ରେ ବାବା, ଥାଉ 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 ଥାଉ, ସବୁ ହଉ କିନ୍ତୁ ରୋଗ ନ ଡେଉଁ। ଏ ଆଖି ଧରା ରୋଗ ବଡ଼ ମାରାତ୍ମକ। ନାଇଁ ନାଇଁ, ଏମିତିରେ ବି ଗୁର୍ଖା ସାହେବ ତମ ଆଖି ଗୁଡ଼ାକ ଭାରି ଛୋଟ ଛୋଟ ନୁହଁ କି? ଅଧା ଖୋଲା ଅଧା ବୁଜିଲା ଭଳିଆ, ସେଥିରେ ପୁଣି ନାଲି ନାଲି ଆଖି। ନା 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 ନା, କଳ୍ପନା କରିହେବ ନାହିଁ। ନାଇଁ ନାଇଁ ନାଇଁ, ଚଷମା ଥାଉ, ଚାପାରେ ଚଷମାଟି ଥାଉ ତମ ଆଖିରେ।
ଯାହା ହଉ, ମୋ ଉଲ୍ଟା ଖୋପଡ଼ି ସ୍ମାର୍ଟ ବୟ ଠିକ୍ ସମୟରେ ଠିକ୍ ଉତ୍ତର ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି।
ଠିକ ଅଛି, ଗୁର୍ଖା ସିନା ଆମ ଘରକୁ ଜଗିବ, କିନ୍ତୁ ଦିଗ୍ବିଜୟକୁ କେମିତି ଖୋଜିବ?
ହଁ ଆନି ଅପା, ଦିଗ୍ବିଜୟ ବାବୁଙ୍କୁ ଖୋଜି ବାହାର କରିବା ନିହାତି ଦରକାର। ତାଙ୍କ ବିନା ଏ ଘରଟା ଖାଲି ଖାଲି ଲାଗୁଛି।
ତମେ ଚିନ୍ତା କରନି ଭୋଳା କାକା, ତମ ଦିଗ୍ବିଜୟ ଘରକୁ ଫେରି ଆସିଲାଣି। ଏବେ ସେ ତା ନିଜ ଦେଖାଶୁଣା କରିବା ସାଙ୍ଗେ ସାଙ୍ଗେ ଏ ଘର ଉପରେ ଶତ୍ରୁର ଆଖି ବି ପଡ଼ିବାକୁ ଦବନି।
ଦେଖନ୍ତୁ, ଦିଗ୍ବିଜୟ ବାବୁଙ୍କୁ ଖୋଜି ବାହାର କରିବା ଆମ କାମ, ଆଉ ଆମର ବିଶ୍ୱାସ ସେ ଖୁବ୍ ଶୀଘ୍ର ମିଳିଯିବେ। ତେଣୁ ଏଥିପାଇଁ ଆପଣଙ୍କୁ କାହାରିକୁ ବି ବ୍ୟସ୍ତ ହେବା ଦରକାର ନାହିଁ। ହଁ, ଯଦି ଆପଣମାନଙ୍କୁ କିଛି ବି ଖବର ମିଳେ ତାହେଲେ ପୋଲିସକୁ ନିଶ୍ଚିତ ଜଣାଇବେ। ଆଚ୍ଛା, ମୁଁ ବି ଆସୁଛି।
How disgusting! ଏ ଗୁର୍ଖା ଦିଗ୍ବିଜୟକୁ ଖୋଜିବା ପାଇଁ ବାହାରେ ବୁଲିବା ବଦଳରେ କ'ଣ ନା ଘର ଲୋକଙ୍କୁ ସେ ଜଗିବ। ଏ ପାଗଳ ଗେଟ୍ ପାଖରେ ଜଗିକି ରହିଲେ ମଣିଷ ଯିବା ଆସିବା ବି ବନ୍ଦ ହେଇଯିବ, କାରଣ ଘର ଲୋକଙ୍କୁ ଲୁଚିକି ଆମେ ଯୁଆଡ଼େ ବି ଯିବା ଆସିବା କଲେ ଇଏ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରିଦବ। ଆଉ ଏପଟେ ଅରିନ୍ଦମ ପାଖରୁ ଦିଗ୍ବିଜୟ କୁଆଡ଼େ ଖସିକି ଚାଲିଯାଇଛି, ସେ ଟେନସନ ମୁଣ୍ଡରୁ ନ ଯାଉ ଯାଉ ଇଏ ଆସିକି ଏଠି ପହଞ୍ଚିଗଲାଣି।
ଏବେଠୁ ତମକୁ ଏ ଚୌକିରେ ବସି ଘର ପାଇଁ ପହରାଦାରୀ କରିବାକୁ ପଡ଼ିବ।
ସେଇଟା କେବଳ ସକାଳ ଟାଇମଟା ନା ମ୍ୟାଡ଼ାମ। ଆଉ
କେବଳ ସକାଳ ଟାଇମଟା ମାନେ? ମୁଁ ତମ କଥା କିଛି ବୁଝିପାରିଲିନି।
ଆରେ ମ୍ୟାଡ଼ାମ, ସକାଳ ଟାଇମଟା ମାନେ ସକାଳୁ ସନ୍ଧ୍ୟା ଯାଏଁ ମୁଁ ଏଠି ବସିକି ଡ୍ୟୁଟି କରିବି, କିନ୍ତୁ ରାତିରେ ମୁଁ ମୋ ରୁମ୍ରେ ମୋ ୱାଇଫ୍ ପାଖରେ ଡ୍ୟୁଟି କରିବି, କାହିଁକିନା ସେଠି ନ ଶୋଇଲେ ମୋତେ ଶାନ୍ତିରେ ନିଦ ବି ହେବନି। ତା ଛଡ଼ା ଏଠି ଏମିତି ଖୋଲାମେଳାରେ ରାତିରେ ପଡ଼ିକି ରହିଲେ ମୋତେ ମଶା ଫସା କାମୁଡ଼ିବେନି?
ହଁ, ମୁଁ ଜାଣିଛି ହେଲା ତମେ କ'ଣ ପାଇଁ ଆସିବା ପାଇଁ ଚାହୁଁଛ। ଆଉ ଯଦି କିଏ ଦେଖିଦିଏ ତାହେଲେ?
କେହି ବି ଦେଖିବେନି ଗେଲୁ, ୟା ଗ୍ୟାରେଣ୍ଟି ମୁଁ ଦଉଛି।
ଆମକୁ ଏସବୁ ନାଟକ କରିବା କିଛି ବି ଦରକାର ନଥିଲା, କିନ୍ତୁ ସେ ଅରିନ୍ଦମ ଆଳିଆଣ୍ଟିଆ ମୋହିନୀକୁ ସଜା ଦେବା ନିହାତି ଦରକାର। ତେଣୁ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବା ନିହାତି ଦରକାର। ଆଉ ତାପରେ ପୁଣି ଆମର ଯେଉଁ ଅଧା ପ୍ରପର୍ଟି ଅରିନ୍ଦମ ପାଖକୁ ଚାଲିଯାଇଛି, ସେତିକ ବି ତା ପାଖରୁ ଛଡ଼େଇ ଆଣିବାକୁ ପଡ଼ିବ।
ତମେ ଜମାରୁ ବି ଟେନସନ୍ ନିଅନି ଅପରାଜିତା। ଆମେ ଦି ଜଣ ଏବେ ଏକ ହେଇଗଲେଣି ଯେତେବେଳେ, ଆମ ଦି ଜଣଙ୍କଠୁ ସେମାନେ କେହି ବି ବଳି ଯାଇପାରିବେନି। ସେମାନେ ତିନି ଜଣ ପାଗଳ କୁକୁର ଭଳିଆ ଚାରିଆଡ଼େ ମୋତେ ବୁଲି ବୁଲି ଖୋଜୁଥିବେ, କିନ୍ତୁ ମୁଁ ଏଇଠି ସେମାନଙ୍କ ଆଗରେ ସେମାନଙ୍କୁ ଜଗିକି ବସିଥିବି। ସେମାନେ ମୋତେ ଖୋଜିଲେ ବି ପାଇବେନି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ହେଇ, ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ଏ ଘରେ ଗୁର୍ଖା ଆଣି ପହରା ଦେଲେ ଏ ଘରକୁ ଅରିନ୍ଦମ ପାଖରୁ ତୁ ବଞ୍ଚେଇ ଦେବୁ? ଅପରାଜିତା, ସେ ଅରିନ୍ଦମ କ'ଣ ତୁ ତ ନିଜ ଆଖିରେ ଅଲରେଡି ଦେଖି ସାରିଛୁ। ଯିଏ ଦିଗ୍ବିଜୟ ଗାଡ଼ିରେ ବମ୍ ଫିଟ୍ କରି ଦିଗ୍ବିଜୟକୁ ଉଡ଼େଇ ଦେଇପାରୁଛି, ତାହେଲେ ସେ ଘରକୁ ବମ୍ ଫିଟ୍ କରିକି ଏ ଘରକୁ ବି ଉଡ଼େଇ ଦେଇପାରେ। ସେତେବେଳେ ତୋର ଏ ଗୁର୍ଖା କ'ଣ କରିବ? ଅପରାଜିତା, କାହିଁକି ଏ ଫାଲତୁ ଝିଞ୍ଝଟ କାମରେ ପଡୁଛୁ କହିଲୁ? ଆରେ, ଆଉ ଯୋଉ ବାକି ଅଧା ପ୍ରପର୍ଟି ଅଛି ତାକୁ ଅରିନ୍ଦମ ନାଁକୁ କାହିଁକି କରିଦଉନୁ? ଏଇ ଯୋଉ ବଡ଼ ବଡ଼ ଆଖି କରିକି ମତେ ଦେଖୁନୁ, କିଛି ଫରକ ପଡ଼ିବନି। ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି, ମୋ କଥା ମାନେ ଅପରାଜିତା। ଆଉ ଯାହା ବାକି ଅଧା ପ୍ରପର୍ଟି ଅଛି ତାକୁ ଅରିନ୍ଦମ ନାଁକୁ ଟ୍ରାନ୍ସଫର କରିଦେ। ଅଦରୱାଇଜ ଦିଗ୍ବିଜୟ ଯଦି ଜୀବନରୁ ଚାଲିଯିବ ତାହେଲେ କେହି ତା ପିଠିରେ ପଡ଼ିବେନି।
ହଁ ଅପରାଜିତା, ଆଳି ଆଣ୍ଟି ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତେଣୁ ଚୁପଚାପ ତୁ ତାଙ୍କ କଥା ମାନିଯା, ନହେଲେ ତୋ ପାଇଁ ବିପଦ।
ମତେ ଲାଗୁଛି ତମ ଦି ଜଣ ଅପେକ୍ଷା ଅରିନ୍ଦମର ବୋଧେ ଆଉ ଟିକେ ବହୁତ ଭଲ।
ମାନେ ମୁଁ ବୁଝିପାରିଲିନି।
ମାନେ ଦିଗ୍ବିଜୟ ଯଦି ତାକୁ ମିଳିଯାଆନ୍ତି ସିଏ ଦିଗ୍ବିଜୟଙ୍କୁ କେବେ ବି ମାରିବନି। ସିଏ ସିଧା ମୋତେ ଫୋନ୍ କରିବ, କାରଣ ସେ ଦିଗ୍ବିଜୟଙ୍କର ଏତିକି ଟିକେ ବି କ୍ଷତି କରିବାକୁ ଚେଷ୍ଟା କରେ ତ ତାକୁ ତା ଲିପି କେବେ ବି ମିଳିବନି। ବାଘକୁ ଫାଗର ଡର ଭଳି ସେ ମୋତେ ଡରେଇବା ସାଙ୍ଗେ ସାଙ୍ଗେ ନିଜେ ବି ଡରି ଡରି ବଞ୍ଚିଛି ଆଳି ଆଣ୍ଟି, କାରଣ ମୁଁ ଅପରାଜିତା। ଯିଏ ମୋ ପଛରେ ଲାଗେ ତାକୁ ମୁଁ କେବେ ବି ଶାନ୍ତିରେ ଶୋଇବାକୁ ଦିଏନି। ବାକି ରହିଲା ଅଧା ପ୍ରପର୍ଟି କଥା। ଯଦି ବି ଅରିନ୍ଦମ ଲିପି ଆଶା ଛାଡ଼ିଦେଇ ପ୍ରପର୍ଟି ପାଇଁ ଦିଗ୍ବିଜୟଙ୍କୁ ମାରିଦିଏ, ତାହେଲେ ସେ ସେ ପ୍ରପର୍ଟିରୁ ଟିକିଏ ବି ପାଇପାରିବନି, କାରଣ ମୋ ଆଡ଼ଭୋକେଟକୁ କହି ଏମିତି କାମ କରିଦେଇଛି ଯେ ଯଦି ବି କୌଣସି କାରଣରୁ ଦିଗ୍ବିଜୟଙ୍କର ମୃତ୍ୟୁ ହେଇଯାଏ, ତାହେଲେ ସେ ପ୍ରପର୍ଟି ଆମ ଗାଁ ମନ୍ଦିର ଟ୍ରଷ୍ଟକୁ ଚାଲିଯିବ। କ'ଣ ବନ୍ଦ ହେଲା ତ ଏବେ ଆପଣ ଦୁଇ ଜଣଙ୍କର ପାଟି? ଏବେ ଆପଣମାନଙ୍କର ଯାହା କରିବାର ଅଛି କରିଯାଆନ୍ତୁ, କିନ୍ତୁ ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ କଥା ଆପଣମାନେ ମୋତେ ଶିଖାନ୍ତୁନି।
ଆଳି ଆଣ୍ଟି, ଏବେ ୟା ପଛରେ ଲାଗି କିଛି ବି ଲାଭ ନାହିଁ। ତେଣୁ ବେଟର ହବ ସିଧାସଳଖ ଅରିନ୍ଦମ ପାଖକୁ ଯାଇ କ'ଣ କରିବା କ'ଣ ନାହିଁ ସେଇଠି ବସି କଥା ହବା।
ତୁ ଠିକ୍ କହିଛୁ, ଏବେ ଆମକୁ ସେଇଆ ହିଁ କରିବାକୁ ପଡ଼ିବ। ଏମିତିରେ ବି ପ୍ରପର୍ଟିର ଅଧା କାଗଜପତ୍ର ସେ ଅରିନ୍ଦମ ପାଖରେ ଅଛି, ଆଉ ତାକୁ କେମିତି ମୋ ନାଁକୁ ଟ୍ରାନ୍ସଫର କରିବାକୁ ହବ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ ମୋହିନୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।